ମହାନଦୀ ଏବେ ମାଛ ଶୂନ୍ୟ। ଆଉ ମଣିଷ ଖାଇପାରିବନି ନରଭକ୍ଷୀ କୁମ୍ଭୀର। ମଣିଷ ବଦଳରେ ଖାଉଛି ମାଛ। ସବୁ ମାଛ ଖାଇଗଲାଣି ମଣିଷ ଖିଆ। ରାଜ୍ୟର ଅଧିକାଂଶ ନଦୀରେ ଏବେ ମାତିଛି ନରଭକ୍ଷୀ କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ଯାହାକୁ ପାରୁଛି ତାକୁ ଖାଇଯାଉଛି। ଗତ 2 ମାସ ମଧ୍ୟରେ ନେଇସାରିଲାଣି 5ରୁ ଅଧିକ ଜୀବନ। ହେଲେ ଏବେ ଆଉ ମଣିଷ ଖାଇପାରୁନି ନରଭକ୍ଷୀ କୁମ୍ଭୀର। ତେଣୁ ନିଜର ଭୋକ ମେଣ୍ଟାଇବାକୁ ନଦୀରେ ମାଛ ଗୁଡ଼ିକୁ ମାରି ଖାଇସାରିଲାଣି। ଏବେ ପରିସ୍ଥିତି ଏଭଳି ହୋଇଛି ଯେ ମାଛ ମାର୍କେଟରେ ଆଉ ମିଳୁନି ଦେଶୀ ମାଛ। କାରଣ ଏବେ ପ୍ରଶାସନ ପକ୍ଷରୁ କୁଆଡ଼େ ନିର୍ଦ୍ଦେଶ ଜାରି ହୋଇଛି, ଯିଏ ନଦୀକୁ ଯିବ ସେ ଗଣିବ 5000। ତେଣୁ ଏବେ ଭୟରେ ଆଉ କେହି ବି ନଦୀ ଭିତରକୁ ଯାଉନାହାନ୍ତି। ସେପଟେ ମଣିଷ ମାଂସ ପାଟିରେ ବାଜିବା ପରେ ପାଗଳ ପ୍ରାୟ ହୋଇଉଠିଛି ଏ ନରଭକ୍ଷୀ କୁମ୍ଭୀର। ହେଲେ ମଣିଷ ମାଂସ ଖୋଜି ପାଉନଥିବାରୁ ବାଧ୍ୟ ହୋଇ ନିଜର ପେଟ ପୂରାଇବାକୁ ନଦୀର ସବୁ ମାଛ ସଫା କରିସାରିଲାଣି। ବିଶେଷ କରି ଏବେ ମହାନଦୀର ଉପର ମୁଣ୍ଡରେ ଦୁଇଟି ଓ ତଳ ମୁଣ୍ଡରେ ଦୁଇଟି କୁମ୍ଭୀର ବୁଲୁଥିବା ବେଳେ ସେମାନେ ନଦୀର ସବୁ ମାଛ ସଫା କରିସାରିଲେଣି। ଏଣୁ ମୁଣ୍ଡରେ ହାତ ଦେଇ ବସିଲେଣି ମତ୍ସ୍ୟଜୀବୀ। ଗତ 2 ମାସ ହେଲା ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ିଥିବା ବେଳେ ଏବେ ନଦୀ ଗୁଡ଼ିକ ମାଛ ଶୂନ୍ୟ ହୋଇଗଲାଣି। ଆଗକୁ ଚଳିବେ କେମିତି, ନିଜର ପରିବାର କିପରି ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଲେଣି ମତ୍ସ୍ୟଜୀବୀ। ହେଲେ ଏପଟେ ମହାନଦୀରେ ସବୁ ମାଛ ସଫା କରି ସାରିଲାଣି ନରଭକ୍ଷୀ କୁମ୍ଭୀର। ମତ୍ସ୍ୟଜୀବୀ କହୁଛନ୍ତି, ଆମେ ମାଛ ମାରିକି ଚଳୁ, ଏବେ ବଞ୍ଚିବୁ କେମିତି? ଏବେ ଖାଲି ହୋଇଗଲାଣି ମହାନଦୀ। ତେଣୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ପଡ଼ିଗଲାଣି ହାହାକାର। ଯଦି କେବେ କେମିତି ଲୁଚିଛପି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଛନ୍ତି, ତେବେ ଜାଲରେ ପଡୁନି ଗୋଟିଏ ବି ମାଛ। ତେଣୁ ମାଛ ନ ପାଇ ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଏବେ କେବଳ ମହାନଦୀ ନୁହେଁ, ଅଧିକାଂଶ ନଦୀ ମାଛ ଶୂନ୍ୟ ହୋଇଗଲାଣି। ଏପଟେ ମୁଣ୍ଡୁଳି ଏବେ ବି ଛାଡ଼ି ଯାଉନି ମଣିଷଖିଆ। 5 ଦିନ ହେଲା ଜଗି ବସିଛି। କେବଳ ଯେ ମୁଣ୍ଡୁଳିରେ ଘୁରି ବୁଲୁଛି ଏଇ କୁମ୍ଭୀର ତାହା ନୁହେଁ, ଏବେ ନଦୀର ସବୁ ମାଛ ଖାଇ ସଫା କରି ସାରିଲାଣି ମଣିଷ ଖିଆ କୁମ୍ଭୀର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।